ପ୍ରଭୁ ଏଠୁ କଣ କରିଛନ୍ତି? ଆଖିର ଲୁହରେ ଲୁହ ମିଶେଇ ଦେଲେ ପ୍ରଭୁ, ଶାନ୍ତ ହେଇଗଲେ, ତମର ଘୁମୁରିବା ରହିଗଲା। ସେ ତ ନରସିଂହ, ଶରୀର ମାନବର, ମୁଖ ହେଉଛି ନୃସିଂହ। ହିରଣ୍ୟକଶିପୁ କହିଲେ, ଦେଖ ରେ, ମୁଁ କଣ ହେଇଛି, ତୁ କଣ ମାଗିଛୁ? ନର ମାରିବେ ନାହିଁ, ନାରୀ ମାରିବେ ନାହିଁ, କିନ୍ତୁ ମୁଁ ଏପରି ବେଶ ହେଇଛି ଦେଖେ, ନର ନୁହେଁ କି ନାରୀ ନୁହଁ, ସ୍ୱତନ୍ତ୍ର ଗୋଟିଏ ବେଶ ନୃସିଂହ। ତେଣୁ ସେଇଠି ପ୍ରହ୍ଲାଦ କହିଛନ୍ତି, ପ୍ରଭୁ ଶାନ୍ତ ହେଇଗଲା ପରେ ଶେଷ ନିବେଦନ କରିଛନ୍ତି, ହେ ପ୍ରଭୁ, ଗୋଟିଏ କଥା ଆପଣ ରଖିବେ? ଆରେ ଭକ୍ତ, ତୁମେ ସଂସାରରେ ଶ୍ରେଷ୍ଠ ଭକ୍ତ ହବୁ। ଅନେକ ଭକ୍ତ ଅଛନ୍ତି, ଆମେ ଦେଖିବା ଭକ୍ତ ଶ୍ରେଷ୍ଠ ଭାବରେ କି ଉଦ୍ଧବ ମଧ୍ୟ ଭକ୍ତ ଶ୍ରେଷ୍ଠ, ହନୁମାନ ମଧ୍ୟ ଭକ୍ତ ଶ୍ରେଷ୍ଠ, ଶବରୀ ମଧ୍ୟ ଭକ୍ତ ଶ୍ରେଷ୍ଠ ଏବଂ ଜଡ଼ ଭରତ ମଧ୍ୟ ଭକ୍ତ ଶ୍ରେଷ୍ଠ, ବିଦୁର ମଧ୍ୟ ଭକ୍ତ ଶ୍ରେଷ୍ଠ। କିନ୍ତୁ ସବୁ ଭକ୍ତ ଠାରୁ ଶ୍ରେଷ୍ଠ ଭକ୍ତ ଗୀତାରେ କରିଦେଲେ କାହାକୁ? ପ୍ରହ୍ଲାଦ। କିନ୍ତୁ ଦୈତ୍ୟ ଏମାନେ ସବୁ ମାନବ, ଏ ସ୍ୱତନ୍ତ୍ରତା ଅଛି, ଏମାନେ ନିଶ୍ଚିତ ଭାବରେ ଭକ୍ତ ହେଇପାରିବେ, ଏମାନେ କାରୁଣ୍ୟତା ଅଛି। କିନ୍ତୁ ଦୈତ୍ୟ କୂଳରେ କେହି ଗୋଟେ ବଡ଼ ଭକ୍ତ ହେଇନାହାନ୍ତି, ତତେ ମୁଁ ବଡ଼ ଶ୍ରେଷ୍ଠ ଭକ୍ତ ଭାବରେ ମୁଁ ରଖିଦେଇଛି। ତେଣୁ ସେଠି ଶେଷ ନିବେଦନ ସେ କରିଛି, ଜୟଦେବ ବୋଲି ଡାକିଛି, ହେ ପ୍ରଭୁ ଜଗତର ଈଶ୍ୱର, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ, ଭକ୍ତ ଜନ କେ ସଙ୍କଟ, ଭକ୍ତ ଜନ କେ ସଙ୍କଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ। ପ୍ରହ୍ଲାଦ କହିଲେ, ହେ ପ୍ରଭୁ, ରାକ୍ଷସ କୂଳରେ ତ ଜନ୍ମ ଦେଲୁ, ବଡ଼ ଭକ୍ତଟିଏ କରିଦେଲୁ, ମୁଁ ତତେ କଣ ସେବା କରିପାରିବି କି? ନା, ହଁ, ସେବା କରିବି। ଯେତେବେଳେ ଭକ୍ତ ପରୀକ୍ଷା କରାଗଲା, ନାରଦ ଯାଇକି କହିଲେ ପ୍ରହ୍ଲାଦକୁ, ପ୍ରହ୍ଲାଦ, ତୁମେ ହେଉଛ ଶ୍ରେଷ୍ଠ ଭକ୍ତ। ପ୍ରହ୍ଲାଦ ନାହିଁ କରିଛନ୍ତି, କାରଣ ଭକ୍ତମାନଙ୍କର ଅହଙ୍କାର ନଥାଏ, ଆତ୍ମବଡ଼ିମା ନଥାଏ, ଗର୍ବ ନଥାଏ। ପାହନ ପୂଜେ ହରି ମିଲେ। ଯଦି ପଥରକୁ ପୂଜିବା ତେବେ ହରି ଆସିବେ, କିନ୍ତୁ ମତେ ପୂଜିଲେ ହରି ଆସିବେ ନାହିଁ। ପାହନ ପୂଜେ ହରି ମିଲେ ତ मैं ପୂଜ ପହାଡ଼, मैं ପୂଜ ପହାଡ଼। ଯଦି ପଥରଟିଏ ଥୋଇକିରି ଫୁଲଟିଏ ସିନ୍ଦୁରଟିଏ ଦେଇକି ପୂଜା କରିବା, ଭକ୍ତିର ସହିତ ଡାକିବା, ସେ ପଥର ଡାକ ଶୁଣିବ। ଯଦି ମୁଁ ବୋଲେଇକିରି, ଭାଗବତ କହିଛନ୍ତି, ମୁଁ ମରିଲେ ମୋତେ ପାଇ ମୁଁ ମରିଲେ ମୋତେ ପାଇ। ସଂସାର ମଧ୍ୟରେ ମୁଁ ହେଉଛି ଗୋଟେ ରାକ୍ଷସ। କଳିଯୁଗରେ ଏକ ଅକ୍ଷର ରାକ୍ଷସ ହେଉଛି ମୁଁ। ଏକ ଅକ୍ଷରୀ ବେଦୋକ୍ତ ମାର୍ଗର ପ୍ରଥମ ଅକ୍ଷରୀ ଅଣାକାର ଅକ୍ଷର ହେଉଛି ଓମ୍। ତେଣୁ ଓମ୍ ଏକ ଅକ୍ଷର ମନ୍ତ୍ର ସମସ୍ତଙ୍କୁ ଶାନ୍ତ ଦେଇପାରିବ। ଏବଂ ମୁଁ ହେଉଛି ଏକମାତ୍ର ରାକ୍ଷସ, ଯିଏକି ମାନବ କୂଳକୁ ଧ୍ୱଂସ କରିପାରିବ। ତେଣୁ ଭାଇମାନେ, ଆମେ ପ୍ରଥମେ ପ୍ରଭୁଙ୍କୁ ପାଇବାକୁ ହେଲେ ଅନନ୍ୟ ଭକ୍ତି ଭାବରେ ମୁଁକୁ ତ୍ୟାଗ କରିବା। ଅହଙ୍କାରୀ ରାବଣ ମରିଯାଇଥିଲା।
ଆତ୍ମଗର୍ବରେ। ଅତି ଗର୍ବେ ହତୋ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଧୌ, ଅତି ସର୍ବତ୍ର ଗରିତମ। ତେଣୁ ଅତି ଯୋଉଠି ହେଲା, ରାବଣ ଅଧିକ ଗର୍ବୀ ହେଲା, ମହାମାନୀ ଦୁର୍ଯ୍ୟୋଧନ ଅଧିକ ମାନି ହେଲେ, ବଳି ଅଧିକ ଦାନ ଦେଲେ, ତେଣୁ ସବୁ ଅଧିକ ଠିକ ଭଗବାନ ବାହାରି ପଡ଼ିଲେ, ସବୁ ତାଙ୍କୁ ନିଚସ୍ଥ କରିଦେଲେ, ନିମ୍ନଗାମୀ କରିଦେଲେ। ତେଣୁ ମୁଁକୁ ମାରିଦିଅ ଆଗ, ମୁଁକୁ ମାରିଲେ ଭଗବାନଙ୍କୁ ପାଇଯିବା। ହେ ପ୍ରଭୁ, ଯିଏ ତୁମକୁ ଧ୍ୟାନ ଧାରଣା କରେ ତାର ତୁମେ କ'ଣ କର?
जो ध्यावे फल पावे, दुख विनसे मन का। जो ध्यावे फल पावे, दुख विनसे मन का। सुख संपत्ति घर आवे, सुख संपत्ति घर आवे, कष्ट मिटे मन का। ओम जय जगदीश हरे, हरि जय जगदीश हरे, प्रभु जय जगदीश हरे। भक्तों के संकट
ହେ ପ୍ରଭୁ, ଏତିକି ନିବେଦନ କରୁଛି, ତୁମ ଆରତି ମୁଁ କରୁଛି। ତୁମେ ହେଉଛନ୍ତି କରୁଣାର ସାଗର, ଭାବର ଠାକୁର। ତେଣୁ ମୁଁ ଅଧମ ଅଧମ ବାଳକ, କେବଳ କରୁଣା ଟିକେ ପାଇଁ ମୁଁ ଚାହିଁଛି ପ୍ରଭୁ।
तुम करुणा के सागर, तुम पालना करता। मैं मूर्ख कलाकारी, कृपा करो
ପ୍ରଭୁ, ଏ ଭକ୍ତା, ଏ ଭକ୍ତ ତୁମକୁ ଡାକୁଛି, ଏତିକି ମାତ୍ର କହୁଛେ ପ୍ରଭୁ, ଯୁଗେ ଯୁଗେ ତୁମେ ସେଇ ଆଦି ଅବତାର ହୋଇଥାଅ, ଯୁଗେ ଯୁଗେ ମୋ ପିତାଙ୍କୁ ସେଇ ଜାନୁରେ ରଖିଥାଅ, ଯୁଗେ ଯୁଗେ ସେ ପୂଜା ପାଉଥାନ୍ତୁ। ମୁଁ ପିତୃହନ୍ତା, ପିତୃହନ୍ତା ପାପରୁ ମୁଁ ମୁକ୍ତି ହେବି କିପରି? ଯଦି ଆପଣ ସଦା ସର୍ବଦା ମୋ ବାପାଙ୍କୁ ଆପଣଙ୍କ ଜାନୁରେ ରଖିଥିବେ ଏଇ ଅବତାରରେ, ତାହେଲେ ମୁଁ ବହୁତ ଖୁସି ହେବି ପ୍ରଭୁ। ଏତିକି ମୋ ନିବେଦନ କରୁଛି। ପୁଣି କହିଲେ, ମୋର ଏ ଶରୀର, ଏ ଧନ, ଯୌବନ, ସମ୍ପତ୍ତି କିଛି ଲୋଡ଼ା ନାହିଁ, ତୁମକୁ ସବୁ ଅର୍ପଣ କରୁଛି। କିନ୍ତୁ ଭଗବାନ କହୁଛନ୍ତି, ନାଇଁ ରେ ପ୍ରହ୍ଲାଦ, ତୁ ପୁରା ଦୈତ୍ୟରାଜ, ତୋ ବାପ ସିନା ଏପରି ଥିଲା, ତୁ ତ ସେପରି ନୁହଁ। ତୁ ସଂସାରରେ ବହୁକାଳ ଚିରଜୀବୀ ହୋଇ ଅମର ହୋଇ ରହ ଏବଂ ସଂସାରବାସୀକୁ ସୁଖରେ ତୁ ପାଳନ କରେ। ତତେ ଏହି ଆଶୀର୍ବାଦ ଦେଇ ଭଗବାନ ନୃସିଂହ କଣ କରିଛନ୍ତି? ଶାନ୍ତ ହେଇଯାଇଛନ୍ତି।
तन मन धन सब है तेरा, प्रभु सब कुछ है तेरा। तन मन धन सब है तेरा, प्रभु सब कुछ है तेरा। तेरा तुझको अर्पण, तेरा तुझको अर्पण, क्या लागे मेरा। ओम जय जगदीश हरे, हरि जय जगदीश हरे, प्रभु जय जगदीश हरे। भक्तों के संकट
ଶାନ୍ତ ହେଇଗଲେ ପ୍ରଭୁ, ଆଶୀର୍ବାଦ ଦେଇଦେଲେ, ପ୍ରହ୍ଲାଦ, ମୁଁ ଜାଣିଛି ରେ, ଦେବମାନେ ଦେବତାମାନେ ସମସ୍ତେ ମୋତେ ଡରିଲେ, ଯାସୁ ତ୍ରାସ ଡର କହ ଡର ହୋଇ। ଯେଉଁମାନେ ମୋତେ ଡରୁଛନ୍ତି ସେଇମାନେ, ତୁ କେବଳ ଡରୁନାହୁଁ, ତେଣୁ ଭକ୍ତ ଡରୁନାହିଁ। ତେଣୁ ମୁଁ ଅଭୟ ଦେଲି। ଆଜି ଦେବତାମାନଙ୍କୁ କହିଦିଅ, ସେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଶାନ୍ତରେ ନିଜର କର୍ତ୍ତବ୍ୟ ସ୍ଥଳକୁ ଗତି କରନ୍ତୁ। ମୁଁ ତୋତେ ଆଶୀର୍ବାଦ ଦେଉଛି, ତୁ ଯୁଗେ ଯୁଗେ ରଜା ହେଇ ରହିଥାଅ। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଛନ୍ତି। ଏବଂ ମୁଁ ଆମର ଦ୍ୱିତୀୟ ଅବସରରେ କିଛି ସମୟ ପାଇଁ ଗୋଟେ ଭକ୍ତି ସଙ୍ଗୀତ ଗାନ କରିବାକୁ ଗୁରୁ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାମନ୍ତରାୟଙ୍କୁ ଅନୁରୋଧ କରୁଛି। ତାପରେ ପ୍ରବଚନ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ଶ୍ରୀରାମଚନ୍ଦ୍ର ଭଗବାନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର, ଭକତ ନିମନ୍ତେ ତୋର, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ରାମ କୃପା ସିନ୍ଧୁ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ରାମ କୃପା ସିନ୍ଧୁ। ତେଣୁ ପଛେ ପଛେ ପଶ୍ଚାଗମେ ଫେର ଲୋକେ, ଭକ୍ତ ପଛରେ ତୁହି ଥାଉ ସେହି ଭାବେ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଭକତ ଜୀବନ, ଭକତ ଜୀବନ। ବୋପା ମୋ ଗୋପାଳ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ, ରଖାଏ ମୋ ପାଣି। ବୋପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ, ରଖାଏ ମୋ ପାଣି। ସାଲବେ କହିଲ ଜାତିରେ ପୂଜନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ। ଓ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆମେ ବିଗତ ଅଧ୍ୟାୟରେ କହିଥିଲେ ଶିବଧନୁ ଭଗ୍ନ। ଯେତେବେଳେ ଶିବଧନୁକୁ ଭଗବାନ ରାମଚନ୍ଦ୍ର ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ ଶ୍ରେଷ୍ଠତା ଅନୁଭବ କରି 15 ବର୍ଷର ବାଳକ ଦିବ୍ୟ ଜ୍ୟୋତିର୍ମୟ ଯେତେବେଳେ ଠିଆ ହେଇଛନ୍ତି, ଶ୍ୟାମ ଭାବରେ ଶ୍ୟାମ ଗୌର ଗୌରବୀ ଥିଲେ, ଏଠି ଶିବଧନୁକୁ ଭାଙ୍ଗି ଦେଇଛନ୍ତି। ଯେଉଁ ଶିବଧନୁକୁ ଆଗରୁ ଆମେ କହିଛେ ଅଜଗବ, ଭଗବାନ ଶଙ୍କରଙ୍କର ଶିବଧନୁଟା ହେଉଛି ଅଜଗବ। ସେତେବେଳୁ ସେ ଟାଣ ଟାଣ ଟଂ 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 ଆର ତ୍ରିଭୁବନ କମ୍ପି ଉଠିଛି। ଏତିକିବେଳେ ପରଶୁରାମ ଆସିକରି ମହେନ୍ଦ୍ରଗିରିରେ ତପସ୍ୟା କରୁଥିଲେ, ତାଙ୍କ କାନରେ ବାଜିଗଲା, କିଏ ଶିବଧନୁ ଭାଙ୍ଗିଲା? ଅତି କ୍ରୋଧୀ ପରଶୁରାମ, ସେ ଭଗବାନଙ୍କର ଷଷ୍ଠ ଅବତାର, ପରମ ବିଷ୍ଣୁର ଆଂଶିକ ଷଷ୍ଠ ଅବତାର। ରାମ ଭଗବାନ ଜନ୍ମ ହେବାର ପୂର୍ବବର୍ତ୍ତୀ କାଳରେ କିଛି ସଂସାରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରଭୁ ପରଶୁରାମ ରୂପରେ ଆସିଥିଲେ। ଆମେ ଦେଖିବା, ବର୍ତ୍ତମାନ ରଥଯାତ୍ରା ସରିଯାଇଛନ୍ତି। ଯେତେବେଳେ ବଡ଼ ଏକାଦଶୀ ହେଲା, ଆଷାଢ଼ ମାସ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ, ସେଇଦିନ ଭଗବାନଙ୍କ ଲୀଳାଖେଳା ସରିଗଲା। ସେଇଦିନ ସେ ଅନନ୍ତ ସାଇ ହେବେ। ତାକୁ ହରିଶୟନ ଏକାଦଶୀ ବୋଲି କୁହାଯାଇଛି। ଏବଂ କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ହରି ଉତ୍ଥାପନ ଦିବସ ମଧ୍ୟ କୁହାଯାଇଛି। ଏଇ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ଜଗନ୍ନାଥ ଶିବଙ୍କୁ ଦେଇଦେଲେ ଅଧିକାର। କହିଲେ, ହେ ଶଙ୍କର ଭଗବାନ, ତୁମେ ବର୍ତ୍ତମାନ ଏ ପୃଥିବୀକୁ ପାଳନ କର, ମୁଁ ଟିକେ ଶୟନ କରୁଛି। ତେଣୁ ଶୟନ କରିବା ପୂର୍ବରୁ ଗୋଟିଏ ପଦ ମୋର ମନେ ପଡ଼ୁଛି। ଲକ୍ଷ୍ମୀ ସାଆନ୍ତାଣୀ କ'ଣ କରିଛନ୍ତି? ଭଗବାନ ପାଛୋଟି ନେଇଛନ୍ତି। ଜଗନ୍ନାଥ ସଂସ୍କୃତିରେ ଅନେକ କଥା ଅଛି, ଆମେ ତ ରାମ କଥା କହିବା, ହେଲେ ପଦୁଟିଏ ଗାଇବା।
ଲକ୍ଷ୍ମୀ ସୁନା ବେଶ ତୁହି ମଣ୍ଡି ହେ ଉଠିବୁ, ପ୍ରଭୁ ମଣ୍ଡି ହେ ଉଠିବୁ, ମୋ ସ୍ୱର୍ଣ୍ଣ କାଢ଼ି ନେବେ ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଏକାଦଶୀ ଦିନ ସୁନାବେଶ ହୁଅନ୍ତି, ମହଣ ମହଣ ସୁନାର ଜିନିଷ ପ୍ରଭୁ ତିନି ଠାକୁରଙ୍କ ଦେହରେ ଆଭରଣ ହୁଏ। ଲକ୍ଷ୍ମୀ ସାଆନ୍ତାଣୀଙ୍କ ସେ ଭଣ୍ଡାର ଘରୁ ଆସିକି ଯେତେବେଳେ ଦିଆଯାଏ, ସିଏ ବେଶ ହୁଅନ୍ତି। ଏ ଅଧମ ଜୀବ ଆମର କ'ଣ କରେ? ଯେତେବେଳେ ତ୍ୟାଗ କରେ, ଶରୀର ଚାଲିଯାଏ, ଆମ ଦେହରେ ଯାହା ଅଳଙ୍କାର ଥାଏ ଘରେ ସବୁ ରଖିଦିଅନ୍ତି। ଛୋଟିଆ କଥାଟିଏ, ତେଣୁ ବେଶୀ ବଢ଼େଇବାନି। ଲକ୍ଷ୍ମୀ କ'ଣ କରନ୍ତି?
ଲକ୍ଷ୍ମୀ ଠାକୁରାଣୀ ପାଛୋଟି ନିଅନ୍ତି, ଆରେ ପାଛୋଟି ନିଅନ୍ତି, ମୋ ଘରେ ମୋ ବନ୍ଧୁ କବାଟ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ଦେଉଳକୁ ଲକ୍ଷ୍ମୀ ସାଆନ୍ତାଣୀ କ'ଣ କରୁଛନ୍ତି? ପାଛୋଟି ନିଅନ୍ତି ପ୍ରଭୁଙ୍କୁ। କିନ୍ତୁ ମୁଁ ଯେତେବେଳେ ମରିଯାଏ, ସେତେବେଳେ କ'ଣ କରିବେ? ମୋତେ କବାଟ କିଣିଦେବେ। ଶବ ହେଇଗଲି ମୁଁ, ମୋତେ ଛୁଇଁବେ ନାହିଁ। ଯେଉଁ ପିତା ପାଖରେ, ଯେଉଁ ସ୍ୱାମୀ ପାଖରେ ପତ୍ନୀ ଶ୍ରଦ୍ଧାର ସହିତ ବସିକରି ଖାଉଥିଲା, ପିଉଥିଲା, ବସୁଥିଲା, ଆନନ୍ଦ ଉପଭୋଗ କରୁଥିଲା, ସେ ସ୍ତ୍ରୀ ମଧ୍ୟ ଛୁଇଁବ ନାହିଁ। ଆମେ ଭୂତ ହେଇଯିବା, ପ୍ରେତ ହେଇଯିବା, ଶବ ହେଇଯିବା, ଶବକୁ ଛୁଇଁବା ନାହିଁ। ତେଣୁ ଏତେ ଶ୍ରଦ୍ଧାର ସହିତ ଯେତେବେଳେ ଚାଲିଯିବା ସଂସାରରୁ, ସେତେବେଳେ ଯିଏ ସାହା ଭରସା ହେବେ, ସେ ଜଗନ୍ନାଥ ହିଁ ସାହା ଭରସା ହେବେ। ଭଲ କରିଥିଲେ ମୁକ୍ତି ଦେଇଦେବେ। ତେଣୁ ମୋ ଘର ପାଇଁ ଲକ୍ଷ୍ମୀ ଯେତେବେଳେ ତତେ ପାଛୋଟି ନେଉଛନ୍ତି, ମୋ ଘର ଲୋକମାନେ କ'ଣ କରୁଛନ୍ତି? କବାଟ ତାଟି ଦେଇ ଦେଉଛନ୍ତି। ଆରେ ବାପାଟା ଭୂତ ହେଇଗଲା ରେ, ଆଉ କେତେବେଳେ ମାଡ଼ି ବସିବ, କେତେବେଳେ କ'ଣ ହେଇଯିବ। ତାହେଲେ ଏତେ ଘୃଣ୍ୟ ଭାବ ଆସିଯାଏ, ଜୀବ ଯେତେବେଳେ ଚାଲିଯାଏ। ତାହେଲେ ଏଇ ହେଲା ସଂସାରର ନୀତି। ଜଗନ୍ନାଥ ନନ୍ଦିଘୋଷ ରଥର ଏ କର୍ମ, ଏ କଥା ଆମେ ସିଆଡ଼କୁ ଯିବାନି, ଆମେ ରାମ କଥା କହିବା। ଯେତେବେଳେ ଭଗବାନ ସ୍ୱୟଂବର ଉପରେ ଆମେ ଦେଖିବା କେତେଟା କଥା, ନୂତନ କଥା ସ୍ୱୟଂବର କରାଯାଇଛି, ପଣ ରଖାଯାଇଛି। ଜନକ ରଖିଲେ, ଶିବଧନୁ ଯିଏ ଭାଙ୍ଗିବ ମୋ ସୀତାଙ୍କୁ ସେ ବିବାହ କର। ଇଏ ଗୋଟେ ପଣ। ବିଶ୍ୱାମିତ୍ର ମେନକା ଗର୍ଭରୁ ଜନ୍ମ ହୋଇଥିବା ଶକୁନ୍ତଳା, ତାକୁ କଣ୍ଡମୁନିଙ୍କ ଆଶ୍ରମରେ ଛାଡ଼ିକି ଯେତେବେଳେ ମେନକା ଚାଲିଗଲେ ସ୍ୱର୍ଗପୁରକୁ, ବିଶ୍ୱାମିତ୍ର ଦିନେ ପାଇଁ ଆଉ ଦେଖିଲେ ନାହିଁ କନ୍ୟାକୁ, ପାଳିତା କନ୍ୟା ଭାବରେ କଣ୍ଡମୁନି ରଖିଥିଲେ। ତେଣୁ ଶକୁନ୍ତଳାକୁ କଣ୍ଡମୁନି କ'ଣ କରିଛନ୍ତି? ଦୁଷ୍ମନ୍ତ ରାଜା ଦୁଷ୍ମନ୍ତଙ୍କ ହାତରେ ସମର୍ପଣ କରି ଗାନ୍ଧର୍ବ ମତରେ ବିବାହ କରିଦେଇଥିଲେ। ଇଏ ଗୋଟେ ପ୍ରକାର। ରୁକ୍ମିଣୀ ଯେତେବେଳେ ଭଗବାନ ବିବାହ କଲେ, ସେତେବେଳେ ଲାଖ ବିନ୍ଧା କରିଥିଲେ ପ୍ରଭୁ। ପଣ ରହିଥିଲା, ଲାଖ ବିନ୍ଧା କରି ସେ ରୁକ୍ମିଣୀ ବିବାହ କରିଥିଲେ, ହରଣ କରିଥିଲେ। ଦ୍ରୌପଦୀ, ଦ୍ରୁପଦ ରାଜକନ୍ୟା ଦ୍ରୌପଦୀକୁ ଯେତେବେଳେ ସ୍ୱୟଂବର ସଭାରେ ପଣ ରଖାଗଲା, କ'ଣ? ଲକ୍ଷ୍ୟଭେଦ। ଚକ୍ରଭେଦ ଭିତରେ ଗୋଟେ ମାଛ ଥିବ, ମାଛର ଗୋଟିଏ ଆଖି ଯେ କଣା କରିଦେବ, ସେ ହିଁ ମୋର ଦ୍ରୌପଦୀକୁ ବିବାହ କରିବ। ଇଏ ଗୋଟେ ପ୍ରକାର ସ୍ୱୟଂବର, ଅର୍ଜୁନ ତାହା ହିଁ କରିଥିଲେ।
ଭଗବାନ ସେଠୁ କ'ଣ କରିଛନ୍ତି? ଜାମ୍ବବତୀଙ୍କୁ ବିବାହ କରିଛନ୍ତି। ଜାମ୍ବ ତ୍ରେତୟା ଯୁଗର ମଲ୍ଲ, ସେ ସତ୍ୟ ଯୁଗର ବ୍ରହ୍ମାଙ୍କ ପୁତ୍ର। ସେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ତ୍ରୀ ଥିଲେ, ସୁଗ୍ରୀବଙ୍କର, ବାଳୀଙ୍କର। ସେଇ ଜାମ୍ବବ ମଧ୍ୟ ବଞ୍ଚି ରହିଥିଲେ ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସହିତ ସେ ଯୁଦ୍ଧ କରିଛନ୍ତି। ସିଏ ପଣ ରଖିଥିଲେ, ମୋତେ ଯେ ହରେଇ ଦେବ ମୁଁ ଜାଣିବି ସିଏ ମୋଠୁ ବଡ଼ ଏବଂ ମୁଁ ତାକୁ ମୋ ଜାମ୍ବବତୀକୁ ବିବାହ ଦେବି। ତେଣୁ ଭଗବାନ କୃଷ୍ଣଙ୍କ ସହିତ ଯୁଦ୍ଧ ହୋଇଥିଲା କାହାର? ଜାମ୍ବବାନର। ଏ ଯୁଦ୍ଧରେ ଜାମ୍ବବାନ ହାରି ଯାଇଛନ୍ତି। ପ୍ରଭୁଙ୍କୁ ଜାଣିପାରିଛନ୍ତି, ହେ କୃଷ୍ଣ, ଆମର ସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଭଗବାନ, ମୁଁ ଜାଣିଲି ବଳ କେତେ ଅଛି, ବୀରତ୍ୱ କେତେ ଅଛି। ଏ ଜନ୍ମରେ କୃଷ୍ଣ ଅବତାର ନେଇଛନ୍ତି, ଆପଣ ମୋ କନ୍ୟାଟିକୁ ବିବାହ କରନ୍ତୁ। ପୁଣି କୋଶଳ ରାଜା ନଗ୍ନଜିତ, ସିଏ ପଣ ରଖିଥିଲେ ସତ୍ୟଭାମାକୁ କିପରି ବିବାହ କରାଯିବ। ସାତୁଟା ଷଣ୍ଢକୁ ଯେ ଏକାଥରେ ଗୋଟିଏ ଦଉଡ଼ିରେ ବାନ୍ଧି ଆଣିପାରିବ, ସିଏ ମୋ ସତ୍ୟବତୀକୁ ବିବାହ କରିବ, ସତ୍ୟଭାମା। ତେଣୁ ସାତୁଟା ପଣ, ଏ ସାତୁଟା ଷଣ୍ଢକୁ କିଏ ବାନ୍ଧି ପାରିନାହାନ୍ତି, ଭଗବାନ କୃଷ୍ଣ ଗୋଟିଏ ଦଉଡ଼ିରେ ବାନ୍ଧି ଦେଇଛନ୍ତି। ତେଣୁ ସତ୍ୟଭାମାକୁ ବିବାହ କରିଥିଲେ। ଏଇ ପ୍ରକାର ଯେଉଁ ଆମର ବିଭିନ୍ନ ପ୍ରକାର ନଳ ଦମୟନ୍ତୀ ମଧ୍ୟ ସ୍ୱୟଂବର ସଭାରେ ନଳ ଦମୟନ୍ତୀ ତାଙ୍କର ସ୍ୱୟଂବର ହୋଇଥିଲା। ପ୍ରଥମ ସ୍ୱୟଂବର ଏବଂ ଦ୍ୱିତୀୟ ସ୍ୱୟଂବର ମଧ୍ୟ ହୋଇଥିଲା, ଯେଉଁ ସ୍ୱୟଂବର କି ସ୍ୱର୍ଣ୍ଣ ଅଂଶ ଦେଖାଦେଇ ନଳ ଏବଂ ଦମୟନ୍ତୀକୁ ଭେଟ କରିଥିଲେ। ସେହି ସ୍ୱୟଂବର ସଭାରେ ଦେବତାମାନେ ମଧ୍ୟ ପରୀକ୍ଷା କରୁଛନ୍ତି ଯେ ନଳ ନା କ'ଣ। ସେଠୁ ଇନ୍ଦ୍ର, ବରୁଣ, କୁବେର ଏସବୁ ଚାରି ଦେବତା ଆସିକି ପହଞ୍ଚିଛନ୍ତି। ସମାନ ନଳବେଶ ହୋଇଛନ୍ତି, ଚାରି ପାଖରେ ବସିଛନ୍ତି। ନଳଙ୍କ ପାଖରେ ଆଉ ଚାରୋଟି ସିଂହାସନରେ ଚାରି ଦେବତା ନଳ ରୂପରେ ବସିଛନ୍ତି। ଦମୟନ୍ତୀ ଚିନ୍ତା କରୁଛନ୍ତି, ମୁଁ କାହାକୁ ବରଣମାଳା ଦେବି? ଇଏ ହେଲା ଗୋଟେ ସ୍ୱୟଂବର, ଏ ଗାନ୍ଧର୍ବ ସ୍ୱୟଂବର, ମାନେ କନ୍ୟା ରୂପବାନ ପୁରୁଷକୁ ବାଛିକିରି ବରଣମାଳା ଦେବ। ତେଣୁ ନଳ ତ କିଛି ଦିନ ଘାସ କାଟିଥିଲେ, ବହୁତ ଦୁଃଖ ଯନ୍ତ୍ରଣା ପଡ଼ିଥିଲେ, ଶନି ସପ୍ତାହ ପଡ଼ିଥିଲା, ଦମୟନ୍ତୀକୁ ତ୍ୟାଗ କରିଥିଲେ, କେହି କାହାକୁ ଚିହ୍ନି ପାରୁନଥିଲେ। କିପରି ବେଳ ଆସିଲା, ପୁନଶ୍ଚ ଭେଟ ହୋଇଛନ୍ତି। ତେଣୁ ଦମୟନ୍ତୀ କ'ଣ କରିଛନ୍ତି? ସେ ବରଣମାଳାଟିକୁ ଦେଇକରି ଯେତେବେଳେ ଯାଇଛନ୍ତି, ପହଞ୍ଚିଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି ଗୋଟିଏ ପ୍ରକାର ସାଇଜର ନଳ। କିନ୍ତୁ ତାଙ୍କର ଧାରଣା ଆସିଲା, ଦେବତାମାନଙ୍କର ଆଖି ପଡ଼େ ନାହିଁ କି ପାଦ ତଳକୁ ଲାଗେ ନାହିଁ। ତେଣୁ ସେ ସବୁ ପାଦକୁ ଚାହିଁଦେଲେ। ଚାରି ଦେବତାଙ୍କର ପାଦ ଉଚ୍ଚରେ ଟେକା ହେଇକି ରହିଛି ଏବଂ ଆଖି କାହାର ପଲକ ପଡ଼ୁନି। ଯେଉଁ ପ୍ରକୃତ ନଳ, ସିଏ ତାଙ୍କର ପାଦଟି ତଳେ ଥୁଆ ହେଇଛି ଏବଂ ଆଖି ପଲକ ପଡ଼ୁଛି, ତାକୁ ହିଁ ବରଣମାଳା ଦେଇଥିଲେ। ତାପରେ ଆମର ଯେତେବେଳେ ଦିଲ୍ଲୀର ସିଂହାସନରେ ହିନ୍ଦୁ ରାଜା ପୃଥ୍ୱୀରାଜ ବିରାଜମାନ କରିଛନ୍ତି, ପୃଥ୍ୱୀରାଜଙ୍କର ସଂଯୁକ୍ତା ମଧ୍ୟ ସ୍ୱୟଂବର କରାଯାଇଥିଲା। ପୃଥ୍ୱୀରାଜଙ୍କୁ ଜୟଚନ୍ଦ୍ର କ'ଣ କରିଛନ୍ତି? ଏତେ ଘୃଣ୍ୟ ଚକ୍ଷୁରେ ଦେଖିଛନ୍ତି, ତାଙ୍କୁ ଦ୍ୱାରପାଳ କରି ରଖିଛନ୍ତି। କିନ୍ତୁ ଦିଲ୍ଲୀ ସମ୍ରାଟ ପୃଥ୍ୱୀରାଜ ସ୍ୱୟଂବର ସଂଯୁକ୍ତାକୁ ବିବାହ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି। ସଂଯୁକ୍ତା କ'ଣ କରିଛନ୍ତି? ସେ ବରଣମାଳାଟାକୁ ନେଇକରି ସେ ଦ୍ୱାରପାଳର, ପୃଥ୍ୱୀରାଜଙ୍କ ରୂପରେ ଦ୍ୱାରପାଳ ଅଛନ୍ତି, ତାଙ୍କୁ ହିଁ ବରଣମାଳା ଦେଇଛନ୍ତି। ପର ମୁହୂର୍ତ୍ତରେ ପୃଥ୍ୱୀରାଜ କ'ଣ କରିଛନ୍ତି? ସଂଯୁକ୍ତାକୁ ନେଇଯାଇଛନ୍ତି। ତାହେଲେ ଏମିତି ଅନେକ କଥା ଅଛି। ଆମର ଗଜପତି ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରି ପଦ୍ମାବତୀକୁ ନେଇ ଆସିଥିଲେ, ସେ ଗାନ୍ଧର୍ବ ମତରେ ବିବାହ କରିବେ କେଉଁଦିନ? ଯେଉଁଦିନ ରଥରେ ସୁନା ଖଡ଼ିକା ଧରିକି ପହଣ୍ଡି କରିବେ, ଓଳେଇ ଦେବେ, ସେତେବେଳେ ସେ ବିବାହ କରିବେ, ଏହା ହିଁ ତାଙ୍କର ସଂକଳ୍ପ ଥିଲା। ଏବଂ ମନ୍ତ୍ରୀ କହିଥିଲେ, ଦେଖ ରାଜା, ଏ କନ୍ୟାକୁ ଆପଣ କହିଛନ୍ତି ଗୋଟେ ଚଣ୍ଡାଳ ହାତରେ ଦାନ କରିବା। ଆଜି ଆପଣ ରଥରେ ଜଗନ୍ନାଥଙ୍କର ସେବକ ଏବଂ ଚଣ୍ଡାଳର କାମ କରୁଛନ୍ତି। ତେଣୁ ଆପଣ ହିଁ ଚଣ୍ଡାଳ ରାଜା। ଜଗନ୍ନାଥଙ୍କର ଭକ୍ତ ହେଉଛନ୍ତି ଚଣ୍ଡାଳ ରାଜା। ତେଣୁ ତାଙ୍କ ବରଣେ ବେକରେ ବରଣମାଳା ଦେବା ପାଇଁ ପଦ୍ମାବତୀ କହିଛନ୍ତି, ସିଏ ବି ଦେଇଛନ୍ତି। ତାହେଲେ ଏମିତି ଅନେକ ସ୍ୱୟଂବର କଥା ଅଛି, ଆମେ ଦେଖିବା। ଯେତେବେଳେ ସ୍ୱୟଂବର ସରିଯାଇଛି, ଧନୁ ଭଗ୍ନ ହେଇଯାଇଛି, ଜନକ ମହର୍ଷି ଆଗରୁ କହିଛନ୍ତି, ଆରେ କିଏ ବୀର ଅଛି ସଂସାର ମଧ୍ୟରେ, ସେ ଧନୁକୁ ଭାଙ୍ଗ।
ନଚେତ୍ ଏ ଧନୁ ଭଗ୍ନ ବନ୍ଦ କରିଦେବି। ଆଉ କେହି ସଂସାରରେ ବୀର ଅଛ, ଧନୁକୁ ଭାଙ୍ଗ। ଲଜ୍ଜିତ ହେଇଗଲେ ରଜାମାନେ। ଭଗବାନ ରାମଚନ୍ଦ୍ରକୁ ଲକ୍ଷ୍ମଣ କହିଲେ, ବିଶ୍ୱାମିତ୍ର କହିଲେ,
ଉଠହୁ ରାମ ଭଞ୍ଜହୁ ଭବତାପୁ, ଉଠହୁ ରାମ ଭଞ୍ଜହୁ ଭବତାପୁ। ହେ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କୋମଳ ଚିତ୍ତ ଅତି ଦୀନ ଦୟାଳା, ଶରଣ ବିନୁ ରଘୁନାଥ କୃପାଳା।
ହେ କୋମଳ ଚିତ୍ତ ଦୀନ ଦୟାଳ, ହେ ରଘୁନାଥ, ବିନା କାରଣରେ ତୁମେ ଆସିଛ, କାହିଁକି ଆସିଛ? ବିନା କାରଣ ନାହିଁ, କାରଣ ଅଛି। ତୁମେ ଉଠ, ଧନୁକୁ ଭଗ୍ନ କର। ଲକ୍ଷ୍ମଣ ସହିପାରିନାହାନ୍ତି। ଜନକ ଯେତେବେଳେ କହିଛନ୍ତି, ବୀର ଆଉ କେହି ନାହାନ୍ତି ମହିରେ, ଏ ଧନୁରେ ଦେବାକୁ ଗୁଣରେ, ଯେତେବେଳେ କହିଛନ୍ତି, ଲକ୍ଷ୍ମଣ ସହିପାରିନାହାନ୍ତି। କ୍ରୋଧିତ ଭାବରେ କହିଛନ୍ତି, ରୁହ ରୁହ ଜନକ, ମୋ ଭାଇ ଅଛନ୍ତି, ସିଏ ଭାଙ୍ଗିବେ। ଜନକ ସ୍ତବ୍ଧ ହେଇକି ରହିଯାଇଛନ୍ତି। ଭଗବାନ ରାମଚନ୍ଦ୍ର ଯେତେବେଳେ ଦଶ ଦିଗକୁ ସ୍ମରଣ କରି ସବୁଆଡ଼େ ଚିନ୍ତା କରି ଧନୁ ଟିକେ ଭାଙ୍ଗି ଦେଇଛନ୍ତି, ସେତେବେଳେ ଯେଉଁ ଶବ୍ଦ ହେଇଛି, ଆବାଜ ହେଇଛି, ତ୍ରିଭୁବନ କମ୍ପି ଯାଇଛି।